ନୃସିଂହ ଅବତାର ଥିବା ପ୍ରଜାପତିଙ୍କୁ ଦେଖି ପୂଜାର୍ଚ୍ଚନାକଲେ ଲୋକେ। ଭଗବାନ ଯେ କୌଣସି ରୂପରେ ଆସିପାରନ୍ତି, ଏଭଳି ଘଟଣା ଛତ୍ରପୁରରେ ଦେଖିବାକୁ ମିଳିଛି। ଛତ୍ରପୁର ଏନ୍ଏସିର ଭାସ୍କର ରାଓପେଟା ସାହି ନିବାସୀ ତଥା ସାନ ଅଜ୍ୟପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ କୃତିବାସ ନାୟକଙ୍କ ଘରକୁ ଏକ ପ୍ରଜାପତି ଦୁଇ ତଳେ ଘରେ ବୁଲୁଥିଲା। ଯେତେ ଉଡ଼ାଇଲେ ବି ସେ ଯାଉନଥିଲା। ଆଜି ସକାଳୁ କୃତିବାସଙ୍କ ଗୋଡ଼ ତଳେ ଆସି ବସିଲା। ସେ ତାକୁ ଧରିବା ପରେ ପ୍ରଜାପତିର ପିଠିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୃସିଂହ ଅବତାରର ଛବି ଦେଖିବାକୁ ମିଳିଥିଲା। ଏହାପରେ ଶ୍ରୀ ନାୟକଙ୍କ ପରିବାର ବର୍ଗ ମଧ୍ୟରେ ଆଧ୍ୟାତ୍ମିକ ଚିନ୍ତାଧାରା ମନରେ ଆସିଯାଇଥିଲା। ତେଣୁ ସେ ପ୍ରଜାପତିକୁ ଅତି ଭକ୍ତିରେ ସାଇତି ରଖିବା ସହ ଧୂପ ଦୀପ ପ୍ରଦାନ କରି ନଡ଼ିଆ ଭାଗି ପୂଜାର୍ଚ୍ଚନା କରୁଛନ୍ତି। ଏହାକୁ ଦେଖିବା ପାଇଁ ସାଇ ପଡ଼ିଶାଙ୍କ ଭିଡ଼ ଜମିଛି। ଛତ୍ରପୁରରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।